5T ସଚିବ ଭି.କେ. ପାଣ୍ଡିଆନ ଆଜି ଏବଂ ଆସନ୍ତାକାଲି 2 ଦିନ ଧରି ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ଅଞ୍ଚଳ ଗସ୍ତରେ ଯାଉଛନ୍ତି। ଏନେଇ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। 5T ସଚିବ ଆଜି ପ୍ରଥମେ ବେଗୁନିଆ ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମରେ ନିର୍ମିତ ଅସ୍ଥାୟୀ ହେଲିପ୍ୟାଡ୍ରେ ପହଞ୍ଚି ସେଠାରେ ସାଧାରଣ ଲୋକଙ୍କର ଅଭିଯୋଗ ଶୁଣିବେ। ଏହାପରେ ସେଠାରୁ ଯାଇ ଖୋର୍ଦ୍ଧା ହାବେଳି ପଡ଼ିଆରେ ସାଧାରଣ ଲୋକଙ୍କର ଅଭିଯୋଗ ଶୁଣିବେ। ମିଶନ ଶକ୍ତି କ୍ୟାଫେ ପରିଦର୍ଶନ କରିବା ସହିତ ମିଶନ ଶକ୍ତି ସଦସ୍ୟଙ୍କ ସହିତ ଆଲୋଚନା କରିବେ 5T ସଚିବ।
ଏହାପରେ ବାଣପୁର ଯିବାର କାର୍ଯ୍ୟକ୍ରମ ରହିଛି। ବାଣପୁର ବ୍ଲକ ନାଚୁଣୀ ଗୋଦାବରୀଶ ହାଇସ୍କୁଲ ଖେଳ ପଡ଼ିଆରେ ପହଞ୍ଚି ସାଧାରଣ ଲୋକଙ୍କର ଅଭିଯୋଗ ଶୁଣିବେ 5T ସଚିବ ଏବଂ ତାଙ୍କର ଏ ଯେଉଁ କାର୍ଯ୍ୟକ୍ରମ ରହିଛି ସେ ସମ୍ପର୍କରେ ଅଧିକ ସୂଚନା ସହିତ ଆମ ଖୋର୍ଦ୍ଧା ପ୍ରତିନିଧି ଲୋହିତ ନାରାୟଣ ମହାପାତ୍ର ଆମ ସହିତ ରହିଛନ୍ତି। ଲୋହିତ, 5T ସଚିବ ଏକ୍ଜାକ୍ଟଲି କେଉଁ ଟାଇମ୍ରେ ପହଞ୍ଚିବେ ଏବଂ ବର୍ତ୍ତମାନ ସମସ୍ତେ ଆସି ପହଞ୍ଚି ସାରିଲେଣି?
ନିହାତି ମନୋଜ, ମୁଁ ଅଛି ବେଗୁନିଆ ମିନି ଷ୍ଟାଡିୟମରେ। କ୍ୟାମେରା ପର୍ସନକୁ ପ୍ରଥମେ କହିବି ଦେଖାଇବା ପାଇଁ 5T ସଚିବଙ୍କ ହେଲିକପ୍ଟର ବର୍ତ୍ତମାନ ଅବତରଣ କରିବା ଅବସ୍ଥାରେ ଆପଣ ଦେଖୁଥିବେ। ଏ ଦୃଶ୍ୟ ଟିକେ ଦୂରରେ ଅଛି, ଆଉ ଜଷ୍ଟ 2 ମିନିଟ୍ ଭିତରେ ଆସି ପହଞ୍ଚିବେ ହେଲିପ୍ୟାଡ୍ ଫିଲ୍ଡରେ 5T ସଚିବ ଏବଂ ତାଙ୍କୁ ଅପେକ୍ଷା କରିଛନ୍ତି ହଜାର ହଜାର ମହିଳା ଏବଂ ସାଧାରଣ ଜନତା ଏବଂ ଗ୍ରିଭାନ୍ସ ମଧ୍ୟ ଏଠି ଶୁଣିବେ ଏବଂ ଜନଶୁଣାଣିରେ ମଧ୍ୟ ବହୁତ ଲୋକ ଆସିଛନ୍ତି ନିଜର ଗ୍ରିଭାନ୍ସ ଦେବା ପାଇଁ ବେଗୁନିଆ ଏବଂ ବୋଲଗଡ଼ ଅଞ୍ଚଳର। ଆପଣ ଦେଖୁଥିବେ ଇଏ ଯେଉଁ ରହିଛି ମିନି ଷ୍ଟାଡିୟମରେ ପ୍ରାୟ 12,000ରୁ ଅଧିକ ଜନସାଧାରଣର ସମାଗମ ହେଇଛି ଏବଂ ସବୁଠୁ ବଡ଼ କଥା ମହିଳା ସ୍ୱୟଂସହାୟକ ଗୋଷ୍ଠୀ ମଧ୍ୟ ଯେଉଁ ମହିଳାମାନେ ସେମାନେ ମଧ୍ୟ ଆସିଛନ୍ତି, ମିଶନ ଶକ୍ତିର ମହିଳାମାନେ ମଧ୍ୟ ଆସିଛନ୍ତି ଏବଂ 5T ସଚିବ ଏଠି କ'ଣ ଉଦ୍ବୋଧନ ଦେବେ ଏବଂ କ'ଣ ଏଠି ଯେଉଁଭଳି ଭାବରେ ବିକାଶର ଧାରାର କ'ଣ ପେଡ଼ି ଖୋଲିବେ ସେ ନେଇ ମଧ୍ୟ ସମସ୍ତେ ଆଶା ବାନ୍ଧିଛନ୍ତି ଏବଂ ସମସ୍ତେ ନିଜ ନିଜର ଅଭିଯୋଗ ମଧ୍ୟ ଦରଖାସ୍ତ ଧରିକି ଆସିଛନ୍ତି 5T ସଚିବଙ୍କୁ ଦେବେ ଏବଂ ସେମାନଙ୍କର ଆଶା ବିଶ୍ୱାସ ଏବଂ ଭରସା ଅଛି 5T ସଚିବ ନିଶ୍ଚିତ ଭାବରେ ତାଙ୍କ କଥା ଶୁଣିବେ ଏବଂ ଯେଉଁଭଳି ଭାବରେ ଅନ୍ୟ ଜିଲ୍ଲାମାନଙ୍କରେ ହେଉଛି ସେମିତି 15 ଦିନ କିମ୍ବା ମାସ ଭିତରେ ତାଙ୍କ ସମସ୍ୟାର ସମାଧାନ ହେବ। ବିଶେଷ ଭାବରେ ଆମେ ଆଲୋଚନା କରିବା ବୋଲଗଡ଼ ମିଶନ ଶକ୍ତିର ଯିଏ ସଭାପତି ଅଛନ୍ତି, କ'ଣ କହିବେ ଆପଣ ଆସିଛନ୍ତି ଏବଂ 5T ସଚିବ ବର୍ତ୍ତମାନ ହେଲିକପ୍ଟର ଆସି ପହଞ୍ଚିବ, ବିଶ୍ୱର 2 ମିନିଟର ସମୟ ରହିଛି, କ'ଣ କହିବେ, କେତେ ଖୁସି ଆପଣ?
ମୁଁ ସମ୍ପୂର୍ଣ୍ଣ ଏକ୍ସାଇଟେଡ୍ ଅଛି, ମୁଁ ସମ୍ପୂର୍ଣ୍ଣ ଏକ୍ସାଇଟେଡ୍ ଅଛି। ତେଣୁ ଆଜି ଏଇ ଯେଉଁ 5T ସଚିବ ଆମ ପାଖକୁ ଆସୁଛନ୍ତି, ଆଜି ବଡ଼ ଆନନ୍ଦର ଦିନ ଏବଂ ବହୁତ ଖୁସିର ଦିନ। ଆମ ସରକାରଙ୍କର ଯେଉଁ ଆଭିମୁଖ୍ୟ ଅଛି, ଯେଉଁ ଆମର ପ୍ରୋଜେକ୍ଟ ସବୁ କରିଛନ୍ତି, ଯେଉଁ ଯୋଜନା ସବୁ କରିଛନ୍ତି, ଯାହା ବିଧିମୂଳକ ବଳ ବିଧିମୂଳକ ସମୟ ସୁଧିରେ ସବୁ କାମ ହୋଇଥିବାରୁ ଆମେମାନେ ବହୁତ ଖୁସି ଏବଂ ଆଜି 5T ସଚିବଙ୍କୁ ପାଖରେ ପାଇ ଆମେ ବହୁତ ଖୁସି ଅଛୁ। ଆମେ ଚାହିଁଥିଲୁ, ଆମେ ବହୁତ ଦିନ ହେଲା ଅପେକ୍ଷା କରିଥିଲୁ ଆମ ପାଖକୁ 5T ସଚିବ ଆସିବେ ଏବଂ ଆମେ ତାଙ୍କୁ ଆଜି ସ୍ୱଚକ୍ଷୁରେ ତାଙ୍କୁ ଆମେ ଦେଖିବୁ। ଆମେ ବହୁତ ଏକ୍ସାଇଟେଡ୍ ଅଛୁ। ସରକାରଙ୍କର ଯେଉଁ ଯୋଜନା ସବୁ କରାଯାଇଛି ତାହା ତୃଣମୂଳ ସ୍ତରରେ ଲୋକଙ୍କ ପାଖକୁ ଆମ ମାଧ୍ୟମରେ ଯାଉଛି, ତେଣୁ ଆମେ ସେଥିପାଇଁ ବହୁତ ଖୁସି।
ନିଶ୍ଚିତ ଭାବରେ ଦେଖନ୍ତୁ, ହୁଳହୁଳିରେ ସ୍ୱାଗତ କରାଯାଉଛି 5T ସଚିବଙ୍କୁ। ହେଲିକପ୍ଟର ଆସି ହେଲିପ୍ୟାଡ୍ ଫିଲ୍ଡରେ ଅବତରଣ କରିସାରିଲାଣି ଏବଂ ସମସ୍ତ ଯେଉଁ ମହିଳାମାନେ ଅଛନ୍ତି ହୁଳହୁଳି ଏବଂ ଯେଉଁ ହରିବୋଲରେ ମଧ୍ୟ ପ୍ରକମ୍ପିତ ହେଉଛି ବେଗୁନିଆ ମିନି ଷ୍ଟାଡିୟମ। କ'ଣ କହିବେ ମ୍ୟାଡାମ, ଆପଣ କେତେ ଖୁସି ଅଛନ୍ତି?
ଆଜ୍ଞା, ମୁଁ ବହୁତ ଖୁସି ଅଛି। ସାର୍ଙ୍କୁ ମୋର ଅଶେଷ ଅଶେଷ ମାନେ ଧନ୍ୟବାଦ ବା ନମସ୍କାର। ସାର୍ଙ୍କ ଲାଗି ମୁଁ ବହୁତ ଉପକୃତ ମଧ୍ୟ ହେଇଛି। ତ ଏବେ ବି କାମ କରୁଛୁ, ଆଗକୁ ବି କାମ କରିବୁ। ସାର୍ଙ୍କ ଲାଗି ବହୁତ ଆମେ ଉପକୃତ ହେଉଛୁ।
ଦେଖନ୍ତୁ, ଏଠି ମୁଁ କ୍ୟାମେରା ପର୍ସନକୁ ବି ଦେଖିବା ପାଇଁ ଯେତିକି ସିଟ୍ ଆରେଞ୍ଜମେଣ୍ଟ ହେଇଛି ସେ ସିଟ୍ରୁ ଅଧିକ ସଂଖ୍ୟକ ମହିଳା ଏବଂ ପୁରୁଷମାନେ ଆସିଛନ୍ତି ଏବଂ 5T ସଚିବଙ୍କର ବର୍ତ୍ତମାନ ଆଗମନ ହେଇଛି ବେଗୁନିଆ ମିନି ଷ୍ଟାଡିୟମକୁ। ଆଉ କିଛି ସମୟ ପରେ ଆସି ଷ୍ଟେଜରେ ପହଞ୍ଚିବେ 5T ସଚିବ।
ବିଲକୁଲ ଲୋହିତ, ଏ ଚିତ୍ର ଆମକୁ ଦେଖାଉଛନ୍ତି ବର୍ତ୍ତମାନ ଏବଂ 5T ସଚିବ ଆସି ପହଞ୍ଚି ସାରିଛନ୍ତି ବା ତାଙ୍କର ହେଲିକପ୍ଟର ଅବତରଣ କରିସାରିଛି ଏବଂ ବର୍ତ୍ତମାନ ସମସ୍ତଙ୍କ ଭିତରେ ସେଇ ଉତ୍କଣ୍ଠା ରହିଛି, କାହିଁକିନା ସମସ୍ତଙ୍କ ପାଖକୁ ଯିବେ, ସେମାନଙ୍କର ଯାହା ଅଭିଯୋଗ ରହିଛି ତାକୁ ଶୁଣିବେ, କ'ଣ ଆବଶ୍ୟକତା ରହିଛି ସେ ବିଷୟରେ ବି ତାଙ୍କ ସହିତ କଥାବାର୍ତ୍ତା ହେବେ। ତେଣୁ ସାଧାରଣ ଲୋକମାନଙ୍କର ଅପେକ୍ଷା ରହିଛି କେତେବେଳେ 5T ସଚିବଙ୍କ ସହିତ ତାଙ୍କର ସିଧାସଳଖ କଥାବାର୍ତ୍ତା ହୋଇପାରିବ।